ଜୀବନ ହାରିଲା ପ୍ରେମା। ପ୍ରାୟ ୨୪ ଘଣ୍ଟା ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷ ନିଶ୍ୱାସ ତ୍ୟାଗ କଲା ନନ୍ଦନକାନନର ପ୍ରେମା ହାତୀ। ୬୯ ବର୍ଷରେ ପଦାର୍ପଣ କରିଥିବା ପ୍ରେମା ଦୀର୍ଘ ବର୍ଷ ହେଲା ଲୋକଙ୍କ ମନୋରଞ୍ଜନ କରି ଆସୁଥିଲା। ହାତୀ ଦିବସରେ ଭଳିକି ଭଳି ଅଙ୍ଗଭଙ୍ଗୀ କରି ମନ ମୋହୁଥିଲା। କିନ୍ତୁ ବୟସ ଅଧିକ କାରଣରୁ ଜୀବନ ସଂଘର୍ଷରେ ହାରିଯାଇଛି ମାଇ ହାତୀ ପ୍ରେମା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରେମା ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଡେଥରେ ରିଜନ ମାନେ ଡେଥରେ ଓଲ୍ଡ ଏଜରେ କିଛି ମାନେ ଡେଥରେ ରିଜନ ତ ରହେନି।
ଆଜ୍ଞା।
ମାନେ ବଟ୍ ମାନେ ଅର୍ଗାନରେ କେତେ ଡ୍ୟାମେଜ ଥିଲା, all these things only postmortem.
ହଁ, ହେଇଥିଲା, ହଁ, ଜଣା।
Otherwise କିଛି ବିମାରୀ ମାନେ ସବୁ ଯାହା ପରୀକ୍ଷାରେ ଯାହା ମାନେ ବ୍ୟାକ୍ଟେରିଆ, ଭାଇରସ ଏସବୁରେ ପରୀକ୍ଷାରେ ସବୁ ମାନେ ଠିକ ଥିଲା।
ହଁ। ଆଜ୍ଞା।
ଓନ୍ଲି ଓଲ୍ଡ ଏଜରେ ଠିକରେ ମାନେ ଦାନ୍ତ, ଗୋଟେ ଦାନ୍ତ ଠିକରେ ଖାଉନଥିଲା,
ଆଜ୍ଞା।
ସେଥିପାଇଁ ଠିକରେ ଠିଆ ହଉନଥିଲା। ତ ସେ ଅନୁସାରେ ଠିକ ନ ଖାଇବେ ତ ସ୍ଲୋଲି ସ୍ଲୋଲି ତାଙ୍କର ଇମ୍ୟୁନିଟି କମି।
ହେଲେ।
ଗତକାଲି ପ୍ରେମା ଘାସ ଖାଉଥିବା ବେଳେ ହଠାତ୍ ଟଳି ପଡ଼ିଥିଲା। ଏହାପରେ ତାର ଚିକିତ୍ସା ଚାଲିଥିଲା। ସାଲାଇନ୍ ଯୋଗେ ପ୍ରେମାକୁ ମେଡିସିନ ଦିଆଯାଇଥିଲା। ପ୍ରେମାକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ ପୁରା ଡାକ୍ତରୀ ଟିମ୍। ହେଲେ ସବୁ ପ୍ରଚେଷ୍ଟା ହାର ମାନି ଯାଇଥିଲା। ପ୍ରେମାର ଦେହାନ୍ତ ପରେ ଏବେ ନନ୍ଦନକାନନରେ ଆଉ ମାତ୍ର ୩ଟି ହାତୀ ରହିଲେ। ତେବେ ପ୍ରେମାର ମୃତ୍ୟୁ ପାଇଁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ହାତୀ ଖୁଆଡ଼ ବନ୍ଦ ରହିଛି। Bureau report, Odisha Reporter.